ଓଡ଼ିଶା ଫାଇନାଲି ପହଞ୍ଚିଲୁ। ଆଉ ଏବେ ଟାଇମ୍ ହେଇଛି 6ଟା। ଏବେ ଟାଇମ୍ 6ଟା ହେଇନି ମଧ୍ୟ, ଆଉ ଏମିତି ଲାଗୁଛି କି ଯେମିତି 7ଟା ହେଇଗଲାଣି। ଖରା ବହୁତ ଆଉ ବହୁତ ଉଜ୍ଜଳ ଦେଖାଯାଉଛି। ଏବେ ଭୁବନେଶ୍ୱରରେ ଏବେ ସକାଳ ହେଲା ଆମର।
ଆଜିର ସକାଳ ଭୁବନେଶ୍ୱରରୁ ଆରମ୍ଭ। କୋଦଳାରେ ପହଞ୍ଚିଲା ପରେ ଆମେ ଫ୍ରେଶ୍ ହେଇକି ଘରକୁ ଯିବୁ, କାହିଁକିନା ଏବେ ଡାଇରେକ୍ଟ ବସ୍ ମିଳିଗଲା ପାଖରୁ, ତ ଆମେ ଆଉ ସେ ବସ୍ ଷ୍ଟାଣ୍ଡ ଭିତରକୁ ଆଉ ଯିବାକୁ ପଡ଼ିଲାନି ଆମକୁ। ତ ଆଜିର ଭିଡ଼ିଓ ଏଇଠୁ ହିଁ କଣ୍ଟିନ୍ୟୁ ହେଉଛି, ଭିଡ଼ିଓକୁ ପୁରା ଦେଖିବେ।
କଥା କହିବି।
ଓମ୍ ରୁଷୁଛି।
ଆଉ ଓମ୍ର ଗୋଟେ ଦିନ, ଓମ୍ ଗୋଟେ ଦିନ ଭିଡ଼ ଭିତରେ ଏମିତି ପଶିଲା, ଏମିତି ପଶିଲା, ଯେମିତିକି ମୂଷା ପଶୁଛି। ସବୁ ତଳେ ଗୋଡ଼ ତଳେ ପଶି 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 ଯାଇକି ଆଗକୁ ଛିଡ଼ା ହେଇ ପଡ଼ିଥିଲା। ହଁ।
ଆମେ ସମସ୍ତେ ପହଞ୍ଚିଗଲୁ।
କେଲା।
କଦଲା କଦଲା କଦଲା।
ପୁରା ଦୁଆର ଯାଏଁ ହେଲେ ଲଟା ବୁଦା ସବୁ ହେଇଯାଇଥିଲା, ତ ସେଥିପାଇଁ ଆସିକି ଉପୁଡ଼ା ଉପୁଡ଼ି କରାହେଉଛି। ଏ ପୁରୁଷୋତ୍ତମପୁର ହାଣ୍ଡି ଯାତ୍ରା ହେଉଛି, ଟିକେ ଦେଖିବାକୁ ଗଲେ ହେତାନି? ହାଁ, ନବ? ମୁଁ କେବେ ଦେଖିନି।
ଯୋଉ କାମ ଆଇଛି ସେ କାମ କମ୍ପ୍ଲିଟ୍।
ହଁ ବା, ଏବେ କରିଦେଇ ତମେ ନବ ହେଲେ କୁହ, ଜଲ୍ଦି ଜଲ୍ଦି କରିଦେଇ।
ଏବେ ନାହିଁ।
ଆଉ?
ଏବେ ସେ ପୁରୋହିତ ଫୋନ୍ କରି କଥା।
ହଁ, କଥା ହେଇଗଲେଣି, ହେଇଗଲେଣି। ତମ ଫୋନ୍ ରିଙ୍ଗ ହେଉଛି, ମୁଁ ଦେଖିକି ଯାଉଛି, ହେଲା।
ଏତିକି ହେଇଯିବ।
ହୁଁ।
ଏତିକି କରିପାରିବା ମୁଁ କରିପାରିବି।
ତ ସାହିରେ ନା ରୋଡ଼ ପଡ଼ିଥିଲା ଗାଁରେ, ସବୁ ସାହିରେ ରୋଡ଼ ପଡ଼ିଲା, କିନ୍ତୁ ଆମର ଏଇଠି ମାନେ ତାଙ୍କର ଯେଉଁ ସିମେଣ୍ଟର ଯେଉଁ ପିସ୍ ଗୁଡ଼ା ଗଡ଼ି ଗଡ଼ି ଗୁଡ଼ା ସବୁ ପକେଇ ଥାଉଛନ୍ତି ନା ଆଜିକାଲି, ତ ସେଗୁଡ଼ା ସରିଯାଇଥିଲା, ତ ଆମର ଦୁଆର ପାଖରୁ ହିଁ ବନ୍ଦ କରିଦେଇଛନ୍ତି।
ସକାଳୁ ସକାଳୁ
ଆଉ ଏଇଠି ଆମର ନଦୀର ବାହାରେ ଥିଲେ, ତ ସେ ସିଡ଼ି ଭାଙ୍ଗିକି ସେଇ ସବୁ ପଥର ଗୁଡ଼ାକ ଉପରକୁ ଉଠେଇକିନା ରଖିଦେଇଛନ୍ତି।
ପଇସା ଦିଅ, ପଇସା ଦିଅ, ତମ ଘରେ କାମ କଲି।
ତ ଏବେ ଯିବା ଆସିବାରେ ପ୍ରୋବ୍ଲେମ୍ ହେଉଛି ବୋଲିକିନା ସେମିତି ଛେଚିକି ସେ ରାସ୍ତାଟା ଟିକେ ପ୍ଲେନ୍ କରୁଛନ୍ତି। ତ ଆଜିର ଭିଡ଼ିଓ ଏଇ ଟାଇପ୍ର ହିଁ ସାଙ୍ଗମାନେ, ଭିଡ଼ିଓ ପୁରା ଦେଖନ୍ତୁ ଆଉ ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟରେ ଜଣାଇବେ କେମିତି ଲାଗିଲା କ'ଣ। ଭିଡ଼ିଓକୁ ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ସେୟାର କରନ୍ତୁ। ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଆଜି ଶାଶୁଙ୍କର ମାସିଆରୀ ଥିଲା, ତ ଆମେ କେମିତି କ'ଣ ଗାଁରେ ଆମର ହେଉଛି ସେଇଟା ସେ ସେୟାର କରିଛି ମୁଁ, ତ ସେଇଟା ବି ଦେଖନ୍ତୁ। ଆଶା କରୁଛି ଭଲ ଲାଗିବ ବୋଲି। ପୁରୁଣା ରୀତିନୀତି ଯାହା ଯେମିତି ଥିଲା ସେ ହିସାବରେ ହିଁ କରାହେଇଛି।
ସେ जय श्री राम। मैं ये मेरा गधा है, ये मैं हूँ और ये मेरा गधा है।
ତ ବ୍ରାହ୍ମଣ ଆସିକି ରୋଷେଇ ବି ଚଲେଇଛନ୍ତି। ଭାତ, ଡାଲମା ଆଉ ଆମ୍ବ ଖଟା କରାହେଇଛି। କ'ଣ କରାହେଇଥାନ୍ତା, କିନ୍ତୁ ବ୍ରାହ୍ମଣଙ୍କର ନା ଆଉ ତିନି ଚାରିଟା ଜାଗାକୁ ବି ଯିବାର ଥିଲା ରୋଷେଇ କରିବା ପାଇଁ, ତ ସେଥିପାଇଁ ସେ ଏତିକି ହିଁ କରିଛନ୍ତି ଆମ ଘରେ। ଏବେ ସେ ଭାତ ଡାଲମା ବସେଇ ଦେଇକି ନା ଟିକେ ଆରାମ କରୁଛନ୍ତି। ତ ମୁଁ କ୍ୟାମେରା ଧରିଥିବାର ଦେଖିକିରି ଗୋସାଇଁଙ୍କୁ ଲାଗୁଛି ଯେ ମୁଁ ତାଙ୍କର ଫଟୋ ଉଠାଉଛି ବୋଲି। ଆଉ ଏଇଠି ଆମ୍ବ ରଖାହେଇଛି, ଆମ୍ବ ଖଟା ହେବ। ଭାତ ଡାଲମା ହେଇସାରିଲାଣି, ଭାତ ଡାଲମା ଦିଆ ହେଇଗଲା, ବ୍ରାହ୍ମଣ ପଳେଇଥିଲେ, ତ ଖଟା ଆମେ ନିଜେ ବନେଇ ଦେଇଥିଲୁ। ଆଉ ଏଇଠି ଭଜା କରିବା ପାଇଁ ରଖାହେଇଥିଲା। ବାଢ଼ିକି ଯେମିତି ଆମର ଫାଷ୍ଟ ଖାନାର ଫାଷ୍ଟଟା ଫାଷ୍ଟ ଯେଉଁ ବାଢ଼ୁଛନ୍ତି ଆମେ, ଫାଷ୍ଟ ପ୍ଲେଟ୍ଟା ଦିଆହେଉଛି ଶାଶୁଙ୍କ ନାଁରେ, ବାହାରେ ଦିଆହେଉଛି।
ମୁଁ ଯିବି କି?
ତ ସେଥିପାଇଁ ବଢ଼ା ହେଇଛି।
ସେଠି ନିପା ହବ।
ସେ ଯିବ କଣ, ତାର ଧରିକି ଯିବ ସେଠି। ଏଇଟା ବାରିକି ଥୋଇଦେବୁ, ମାନାର ପାଣି ଛଡ଼େଇ ଦେବୁ ତ କଣ?
ହଁ।
ଏକ ମୁହାଁ ହେଇକିରି ଦିଅ।
ଦିଅ।
ଶୁଣୁନ।
ସେ ଟିକେ ଟିକେ ନିପି ଦେବ।
ନିଅ, ଧରିକି ଦିଅ ତମେ ସେଟା ଧରିକି ଛଡ଼େଇ ଦେବୁ, ଘଣ୍ଟା ଲେଖେ ଦେଲା।
ନମ କର, ଗୋଡ଼ ଛୁଇଁକି ନମ କର।
ଶ୍ରୀ ଶ୍ରୀ ସବୁ। ହଁ, ସୂତ ଦେଲି।